ଏଇ ବୋଉ, ଆଉ ଯୋଉ ପିତୃଶ୍ରାଦ୍ଧ ପାଇଁ ଯୁଧିଷ୍ଠିର ପଠେଇଲେ ଅର୍ଜୁନଙ୍କୁ ଗଣ୍ଡା ଶିକାର କରିକି ଆଣିବା ପାଇଁ, ତାପରେ କ'ଣ ହେଲା?
ଅର୍ଜୁନଙ୍କୁ ତାପରେ କ'ଣ ହେଲା ଆମେ ଶୁଣିବା ପିଲାମାନେ। ଏତେ ବଢ଼ିଆ କଥା ସବୁ ଶୁଣ। ସେ ସମସ୍ତେ ତ ମହାଭାରତ ପଢ଼ିଛନ୍ତି, ଜାଣିଛନ୍ତି, କିନ୍ତୁ ଆମେ ଟିକେ ଶୁଣିବାକୁ ଭଲ ଲାଗେ, କହୁଛୁ ଶୁଣ ପିଲାମାନେ। ଆଉ ଯେ ଯୁଧିଷ୍ଠିର ପଠେଇଲେ, କହିଲେ ହେ ଅର୍ଜୁନ, ଆଜି ପିତୃଶ୍ରାଦ୍ଧ, ଆଉ ଯାଅ ଗୋଟେ ଗଣ୍ଡା ଶିକାର କରିକି ଆଣିବ। ସେଠୁ ଅର୍ଜୁନ ଯାଇଥିଲେ। ଅର୍ଜୁନ ସେମିତି ସାଧା ପୋଷାକରେ ଯାଇନଥିଲେ। ଯେତେବେଳେ ଶିକାର କରିବାକୁ ଯାଉଛନ୍ତି, ସେ ଶବର ବେଶରେ ଯାଇଥିଲେ। ଆଉ ଶବର ବେଶରେ ଆଉ ଧାମଣା କାଠର ଧନୁ, କଣ୍ଟା ବାଉଁଶୀ ତୃଣ ତାଙ୍କର ସେ କାନ୍ଧରେ ପକେଇଥିଲେ, ଆଉ ତୃଣ ଧରିଥିଲେ, କଣ୍ଟା ବାଉଁଶୀର ତୃଣ ଧାରଣ କରିକି ଯାଇଥିଲେ ଜଙ୍ଗଲ। ଜଙ୍ଗଲରେ ଇଏ ଶବର ବେଶ ଧରିକିରି ଗଲାବେଳକୁ ସିଆଡ଼େ କ'ଣ ହେଇଛି ନା, ଜଙ୍ଗଲରେ ଶିବ ପାର୍ବତୀ ସିଏ ତାଙ୍କର ଶବର ବେଶ ହେଇକି ବୁଲୁଛନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି। ଶିବ ପାର୍ବତୀ ସିଏ ତାଙ୍କର ଶବର ବେଶ ହେଇ ବୁଲୁଛନ୍ତି। ସେଇଠୁ ଇଏ କ'ଣ କରିଛନ୍ତି ନା, ଗୋଟିଏ ଗଣ୍ଡା ପାଳିଥିଲେ କିଏ ନା ମା ପାର୍ବତୀ। ସେ ଗଣ୍ଡା ଟିକେ ପାଳିଥିଲେ ପାର୍ବତୀ, ତାଙ୍କୁ ବହୁତ ଅଳଙ୍କାର ପିନ୍ଧେଇଛନ୍ତି, ବହୁତ ଗେହ୍ଲା କରନ୍ତି, ରଖିଛନ୍ତି। ସେ ଗଣ୍ଡାଟି ବୁଲୁଛି। ଯୋଗକୁ ସେଦିନ ଅର୍ଜୁନ କ'ଣ ହେଇଛି, କୌଣସି ଶିକାର କେଉଁଠି ବନ ସାରା ବୁଲିଥିଲେ ବି ପାଇନଥିଲେ। ଶେଷକୁ ଏଇ ଗଣ୍ଡାଟି ହାବୁଡ଼ କରିଥିଲା। ଆଉ ଗୋଟିଏ ଭିଡ଼ିଓ ଏଠି କରିବା।
ହୁଁ।